ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ସବୁ ଜିଲ୍ଲାରେ ତାତିକୁ ନେଇ ଡର। 9ଟି ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ। ଆଉ ଆଶ୍ୱସ୍ତିର କଥା ହେଲା, ଆଗାମୀ 48 ଘଣ୍ଟାରେ ଉପକୂଳ ଜିଲ୍ଲାରେ କାଳବୈଶାଖୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ତତଲା କଡ଼େଇ ଅନୁଗୁଳ। 4 ଦିନ ହେଲାଣି ତାପମାତ୍ରା 42 ଡିଗ୍ରୀ ଉପରେ। ପ୍ରବଳ ଖରା, ତା ସାଙ୍ଗକୁ ଝାଞ୍ଜି ପବନ, ଅସ୍ତବ୍ୟସ୍ତ ଜୀବନଯାତ୍ରା। ସେପଟେ ପାଖ ସହର ତାଳଚେରର କୋଇଲା ଖଣିରେ ତାତିକୁ ଆହୁରି ବଢ଼ାଉଛି। ଏପ୍ରିଲ ଆରମ୍ଭରୁ ଅଗ୍ନିବର୍ଷା ଲୋକଙ୍କୁ କରିଛି ଛାନିଆ। ବୌଦ୍ଧ ଜିଲ୍ଲାରେ ବି ଅସମ୍ଭାଳ ତାତି, 40 ଡିଗ୍ରୀ ଉପରେ ପାରଦ। ସକାଳ 10 ପରେ ଘରୁ ବାହାରିବା ମୁସ୍କିଲ। ଏବର୍ଷ ସବୁ ରେକର୍ଡକୁ ଭାଙ୍ଗିଛି ତାପମାତ୍ରା। କେନ୍ଦୁଝରରେ ସିଝୁଛନ୍ତି ଲୋକେ। ଦିନବେଳା ସବୁ ଠପ୍, ରାସ୍ତାଘାଟ ସୁନସାନ, ଥଣ୍ଡା ପାନୀୟ ଦୋକାନରେ ଭିଡ଼। ତାତି ବଢ଼ିଥିଲେ ବି ଜଳଛତ୍ର ଖୋଲି ନଥିବାରୁ ଲୋକେ ଅସନ୍ତୁଷ୍ଟ।
ସାଧାରଣତଃ ଆମର ଯେଉଁ NAC municipality ହେଉ କିମ୍ବା ଗାଁ ଗହଳ ହେଉ, ଆମର ପାଣିର ଯେଉଁ ଅସୁବିଧା ହେଉଛି, ତାକୁ ଖବର ସଂଗ୍ରହ କରି ଯଥାଶୀଘ୍ର ପାଣିର ବ୍ୟବସ୍ଥା କଲେ ଲୋକମାନେ ଟିକେ ଆଶ୍ୱସ୍ତି ପ୍ରକାଶ କରିବେ।
2 ଦିନ ହେଲାଣି ତ ଖରା ପ୍ରବଳ। ଘରୁ ବାହାରିଲେ ଛତା ନେଇକି, ଛତା ଗାମୁଛା ନେଇକି, ଓଦା ଗାମୁଛା ନେଇକି ଯିବାକୁ ପଡ଼ୁଛି। ପାଣି ବୋତଲ ନହେଲେ ମାନେ ଯାଇ ହେଉନି। ତାତି ପ୍ରବଳ, ମାନେ ଗୋଡ଼ ପଡ଼ିଯାଉଛି। ଆଉ 10ଟା ପରେ ଘରୁ ଜମା ବାହାରି ହେଉନି।
ଯେଉଁ ରେଟ୍ର ବଢ଼ୁଛି ଖରା, ଆଗକୁ ଆହୁରି ଅଧିକ ବଢ଼ିବ ବୋଲି ଆଶା କରୁଛୁ। ଏବଂ ଯାହା ଜଣାପଡ଼ୁଛି, ଲୋକ କେମିତି ମାନେ ଚାଲିବେ? ରାସ୍ତାର ଯେଉଁ ଅବସ୍ଥା ବର୍ତ୍ତମାନ, ଯେଉଁ NH 20 ହେଲା ପରେ ରାସ୍ତା କରେ ଗୋଟେ ମାନେ ଗଛଟି ବି ନାହିଁ। ଯାହାକି ଯେଉଁ ଗୋଟେ ଅବସ୍ଥା ଏଇ ଯାତ୍ରୀମାନେ ଯାଉଛନ୍ତି ମୋଟରସାଇକେଲ, ଆମେ ଆସିଲା ବେଳକୁ ଯେଉଁ କଷ୍ଟ ଭୋଗୁଛୁ, ଗୋଟେ ରହିବା ପାଇଁ ବି ଆମ ପାଖରେ ଗୋଟେ ମାନେ ଗଛ ମୂଳରେ ସାର ନାହିଁ।
ଆଶ୍ୱସ୍ତିର କଥା ହେଲା, ଆଗାମୀ 2 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଝଡ଼ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ବର୍ଷା ସହ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ।
आज से 4 तारीख तक थंडरस्टॉर्म एक्टिविटी कुछ कुछ एरिया में होने का चांसेस है। गास्टी सरफेस विंड भी रहेगा। हमारा वार्निंग भी है, 40 टू 50 kmph तक जा सकता है आइसोलेटेड वे में। अभी मैक्सिमम टेम्परेचर ज़्यादा अभी 2 टू 4 डिग्री अगला 2 दिन में फॉल करने के बाद, उसका बाद ज़्यादा चेंजेस नहीं रहेगा।
ଏପ୍ରିଲ ଆରମ୍ଭରୁ ଅସମ୍ଭାଳ ସ୍ଥିତି। ଗରମ ଗୁଳୁଗୁଳି ସାଙ୍ଗକୁ ତତଲା ପବନରେ ଝାଇଁ ମାରୁଛି ଦେହମୁଣ୍ଡ। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରଶାସନ କରିଛି ପ୍ରସ୍ତୁତି। ଜଳଛତ୍ର ଖୋଲିବା ସହ ହସ୍ପିଟାଲଗୁଡ଼ିକରେ ଅଂଶୁଘାତ ୱାର୍ଡ ଖୋଲାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ବୌଦ୍ଧରୁ ଶାଶ୍ୱତ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।